ଶେଷ ପର୍ଯ୍ୟାୟରେ ଯେକୌଣସି ଗୋଟେ ଫଙ୍କସନ୍ କରିବାକୁ ହେଲେ ଜନସମାଗମ ହେଲେ ଆଗ୍ରହ ହୁଏ ଆମର ନୃତ୍ୟ ପରିବେଷଣ କରିବା ଯାହା କିଛି। ତେଣୁ ବର୍ତ୍ତମାନ ଜନସମାଗମ ନାହିଁ,
ଶତ୍ରୁ
ଯାହା ଜାଣି ଆମେ ନିଶ୍ଚିନ୍ତ ସେ ପରିବେଷଣ କରିବା ଚେଷ୍ଟା କରିବେ ସର୍ଟରେ ସମାପ୍ତ କରିବା ପାଇଁ।
ଶତ୍ରୁ
ସର୍ଟରେ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ। ଆରମ୍ଭ କର।
ଧନ, ଆମକୁ ବିଷ ଦିଆ ହେଇଛି ଶତଧନୁ ଶରଣ, ବହି ହେଲା ମହାଭାରତ ମଧ୍ୟ।
ବିହନ।
ଶୁଣନ୍ତୁ ପଣ୍ଡିତ। ପୁଅ, ଠିଆ ତୁ ସବୁବେଳେ ଆମକୁ ଅନଉଛୁ। ଏ ଧନ ଆଜ୍ଞା, ଦ୍ୱାରିକା ନଗରର ରାଜା ହଉଛି କିଏ ନା ସତ୍ରାଜିତ। ସତ୍ରାଜିତ ଆଜ୍ଞା ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ତପସ୍ୟା କଲା ପରେ ବିରଞ୍ଚି ନାରାୟଣ ତପସ୍ୟା ସନ୍ତୁଷ୍ଟ କରି ଆଜ୍ଞା ବିଦ୍ୟମାନ। ଯେତେବେଳେ ବିଦ୍ୟମାନ ହେଲେ, ଏ ସମୟରେ ହେଇଛି କଣ? ଏ ମଣି ସୂର୍ଯ୍ୟ
କହିଦେବି।
ସେ କାହା କାହାକୁ ଆଜ୍ଞା? ଅନାଧୃଷ୍ଟ, କୃତବ୍ରହ୍ମା, ଶତଧନୁ, ଆଉ ଏକ ଜଣ ରହିଲା କିଏ ନେ ଅକ୍ରୁର। ଏ ଚାରି ଜଣକୁ କଥା ଦେଲା ପରେ ଭଗବାନ ନାରାୟଣ କୃଷ୍ଣ ଆଜ୍ଞା ସତ୍ୟଭାମାକୁ ଧରି ଆଜ୍ଞା ପଳେଇଗଲେ। ଗତି ଉଠିଲେ ଏ ଚାରି ଜଣ ଆଜ୍ଞା ଦେବତା। କହିଲେ, ଆମକୁ କଥା ଦେଇ ସେ।
ଯେତେବେଳେ ବାବୁ ଆମର କହିଲେ ସେ ମଣିଟା ନାଁ ହେଲା ସ୍ୟମନ୍ତକ ମଣି। ବାବୁ ଈଶ୍ୱର, ସେ ମଣିଟା ନାଁ କାହିଁକି ସ୍ୟମନ୍ତକ ମଣି ହେଲା? ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ। ଯେତେବେଳେ ଭାମା ରାଧା ଥିଲେ, ଭଗବାନ ବିଷ୍ଣୁଙ୍କ ବିରହରେ ଯମୁନା ନଦୀରେ ଆଜ୍ଞା ଝାସ ଦେଲେ। ଯେତେବେଳେ ଝାସ ଦେଲେ, ବାମା ରାଧାଙ୍କର ସ୍ୟମନ୍ତର ମଣିଟା ଆଜ୍ଞା ଯମୁନା ନଦୀରେ ପଡ଼ିଲା। ତାକୁ ଯେତେବେଳେ ସୂର୍ଯ୍ୟଙ୍କ ଝିଅ ହେଲା କିଏ? କାଳନ୍ଦୀ ଆଜ୍ଞା। କାଳନ୍ଦୀକୁ ଭଗବାନ କୃଷ୍ଣ ବିବାହ କରିଛନ୍ତି। ତେଣୁ ସେ କାଳନ୍ଦୀ ଯେତେବେଳେ ଯମୁନା ଜଳରୁ ସେ ମଣିଟିକୁ ପାଇଲେ, ପିତା ସୂର୍ଯ୍ୟଙ୍କୁ ଦେଲେ। ତେଣୁ ଆଉ ଗୋଟିଏ ପ୍ରମାଣ ହେଲା ଆଜ୍ଞା, ଶଙ୍ଖଚୂଡ଼ ଦୈତ୍ୟର ମଥାର ମଣି ହେଇଥିବା ହେତୁ ତା ନାଁ ହେଲା ସ୍ୟମନ୍ତକ ମଣି। ତେଣୁ ସେ ସ୍ୟମନ୍ତକ ମଣି ଯୋଗୁଁ ଆଜ୍ଞା ସତ୍ରାଜିତକୁ ଶତଧନୁ ବଧ କରିସାରିଲା ପରେ ଏ ବିମ୍ବାଧର ନାମେ ଦେଖ। ଆଜ୍ଞା, ଯେତେବେଳେ ସୁଧର୍ମା ସଭା ମଧ୍ୟରେ ବିମ୍ବାଧର ନାମରେ ଏକ ଗୋପକ ଡଗର ଯାଇ କହିଲା ଯେ ଆଜି ରାତ୍ରରେ ସେଇ ସ୍ୟମନ୍ତକ ମଣି ଯୋଗୁ ଶତଧନୁ ଯାଇ ଏ ସହସ୍ରାଜିତକୁ ସତ୍ରାଜିତକୁ ବଧ କରିଛି। ତେଣୁ ଭଗବାନ କୃଷ୍ଣଙ୍କ ପାଖକୁ ଏ କଥା ଯିବା ପୂର୍ବରୁ ସାତ୍ୟକୀ କହିଲେ, ନା, କିଛି ହେବ ନାହିଁ, ତୁ ନିର୍ଭୟରେ ମୋ ପାଖରେ ରହିଯା। ସେତେବେଳେ କଣ ହେଇଛି ନା, ଭଗବାନ ଯେତେବେଳେ ଏ କଥାଟା ଆଜ୍ଞା ଚାରିଆଡ଼େ ଘମାଘୋଟ ହୋଇଗଲା ଯେ ନାହିଁ, ମଣି ଯୋଗୁଁ କେବଳ ସତ୍ରାଜିତକୁ ଶତଧନୁ ବଧ କରିଛି, ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ଯେତେବେଳେ ଅନାଧୃଷ୍ଟକୁ ବଧ କଲେ, ତେଣୁ ଆଜ୍ଞା ସେ ସମୟରେ କଣ ହେଇଛି, ଶତଧନୁ ମନରେ ଭୟ ଜାତ ହେଲା। ତେଣୁ ଶତଧନୁ କଣ କରିଛି ଆଜ୍ଞା, ସେ ସନ୍ଧ୍ୟାରେ ପଳାଇ ଯାଇଛି ପ୍ରାଣ ବିକଳରେ ଯେ ମତେ ସଂସାର ମଧ୍ୟରେ କିଏ ରକ୍ଷା କରିବ ବୋଲି ସନ୍ଧ୍ୟାରେ ପଳାଇଛି। ଭଗବାନ ନାରାୟଣ ଆଜ୍ଞା ସକାଳେ ବାହାରିକି ଶତଧନୁର ସନ୍ଧାନରେ ଯାଇଛନ୍ତି।
କୃଷ୍ଣଙ୍କ ଶ୍ୱଶୁର ହେଲେ ସତ୍ରାଜିତ। ମଣି ବିବାଦରେ ମୁଁ ତାଙ୍କୁ ବଧ କରି ପଳାଇ ଆସିଛି, ତେଣୁ ଭଗବାନ ମୋ ପଛରେ ଗୋଡ଼ାଉଛନ୍ତି, ତେଣୁ ମୋ ପ୍ରାଣ ରକ୍ଷା କରିପାରିବ ଯଦି କୁହ। କିନ୍ତୁ ଆଜ୍ଞା ସେତେବେଳେ ସୁରେଶନ ଶବର କହିଲା, ଯେ ବିଶ୍ୱକର୍ତ୍ତା ତାଠାରୁ ମୁଁ ତୋତେ ଶରଣ କେମିତି ରଖିବି? ତେଣୁ ମୁଁ ତୋତେ ଶରଣ ରଖିପାରିବି ନାହିଁ। ସେଠାରୁ ଆଜ୍ଞା ପଳାଇ ଯାଇ ରାଜା ଯମନିକ ଯେତେ ଏ ପୁଣି ଜଣେ କିରାତ ହଉଛି, ତା ନାଁ ହେଲା ଯମନିକ, ତା ପାଖରେ ଯାଇ ଶରଣ ପଶିଛନ୍ତି। ତେଣୁ ପଛରେ ଆଜ୍ଞା ଭଗବାନ କୃଷ୍ଣ ଯାଇ ଯେତେବେଳେ ସେ ସୁରେଶନ ଶବରକୁ ପଚାରିଲେ, ଆରେ ମୋ ଶତ୍ରୁ ଗୋଟେ ପଳେଇ ଯାଇଛି ଦେଖିଛୁ? ତେଣୁ ସିଏ କହିଲା, ନାଇଁ, ଏଇ ରାସ୍ତା ଦେଇ କିଏ ଜଣେ ଯାଇଛି। କହିଲା, ଆରେ ମୋ ଶତ୍ରୁଟାକୁ ତୁ ଟିକେ ଅଟକେଇ ପାରିଲୁ ନାହିଁ। ତେଣୁ ଆଜ୍ଞା ବିଜୟ କର୍ଣ୍ଣ କଟାରୀରେ ସେ ସୁରେଶନ କିରାତର ବେକକୁ ଭଗବାନ କାଟି ଦେଇଛନ୍ତି। ସେଇ ସମୟରେ ସେ କିରାତ ବି ମୋକ୍ଷ ମାଗିଛି ଯେ ପ୍ରଭୁ ମୋତେ କିରାତ ଜନ୍ମରୁ ଉଦ୍ଧାର କର। ତେଣୁ କିରାତ ଜନ୍ମରୁ ଉଦ୍ଧାର କରି ଏପଟେ ଆଜ୍ଞା ଶତଧନୁ ଯାଇ ଯମନିକ ପାଖରେ ପୁଣି ପହଞ୍ଚିଛି। ତେଣୁ ଯମନିକ ପାଖରେ ଯେତେବେଳେ ପହଞ୍ଚିଛି, ଯମନିକ ରାଜା ବି ପଚାରିଲା, ତୋର ବିବାଦୀ କିଏ? ନା, ଭଗବାନ ନାରାୟଣ ହଉଛନ୍ତି ମୋର ବିବାଦୀ, ସେ ମୋ ପଛରେ ଗୋଡ଼ାଉଛନ୍ତି, ମୁଁ ପ୍ରାଣ ଭୟରେ ପଳାଇ ଆସିଛି, ମୋତେ ରକ୍ଷା କରିପାରିବୁ? ତେଣୁ ଆଜ୍ଞା ସେ ଶତ୍ରୁ ମଧ୍ୟ କହିଛନ୍ତି ଯେ ଭଗବାନଙ୍କ ର ଶତ୍ରୁ ହୋଇ ତୁ ଯଦି ପଳାଇ ଆସିଛୁ, ତୋତେ ମୁଁ ରଖିବା ପାଇଁ କିଏ? ତେଣୁ ଆଜ୍ଞା ପୁଣି ଶତଧନୁ ସେଠାରୁ ଯେତେବେଳେ ପଳାଇ ଯାଇଛି, ପୁଣି ଭଗବାନ କୃଷ୍ଣ ଯାଇ ଯମନିକ ପାଖରେ ପହଞ୍ଚିଛନ୍ତି। ଯମନିକକୁ ବିଜୟ କର୍ଣ୍ଣ କଟାରୀ ଦ୍ୱାରା ଆଜ୍ଞା କାଟିଛନ୍ତି। ତାକୁ ବି ମୋକ୍ଷ କରି ସାରିଲା ପରେ ଶତଧନୁ ଯାଇ ଆଜ୍ଞା କୃତକେଶୀ ବିଦାଘ ଦେଶର ରାଜା କୃତକେଶୀ ପାଖରେ ପହଞ୍ଚିଛନ୍ତି ଯେ ଯଦି ପାରିବୁ ମତେ ତୁ ଶରଣ ରଖ।
ଉଠିଲେ ଭଗବାନ କୃଷ୍ଣ, କହିଲେ ମୋ ଶ୍ୱଶୁରକୁ ମାରି ତମେ ଆଜି ଏତେ ବାଟ ଲୁଚି ପଳେଇ ଆସିଛୁ, ପାପି ଦୁରାଚାରୀ। ଓଡ଼ିଆ ଭାଗବତରେ ଜଗନ୍ନାଥ ଗୋସାଇଁ କହିନାହାନ୍ତି, ଯାହାର ଯେଉଁ ଭାବ ଦେଖି ନାମ କହିଲେ ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅଇ ସଳଖି। କହିଲେ ଏ ଭଗବାନ ଅନ୍ତର୍ଯାମୀ ଆଜ୍ଞା, ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନର ଛାର। ସମାନ ଗୋଟାଏ ରାକ୍ଷସ ହେଇ ଭଗବାନ କୃଷ୍ଣ ହାତରୁ ଖସିଯିବୁ? କୌମୁଦିକ ଗଦାରେ ଆଜ୍ଞା କୃତକେଶୀ ରାଜାକୁ ଆଜ୍ଞା ମୁଣ୍ଡରେ ପିଟି ଦେଲା ଆଜ୍ଞା, ସେଠି ଆଜ୍ଞା ମରିଗଲା କିଏ? କୃତକେଶୀ ରାଜା ମରିଗଲା। ନାଡ଼ ଭିତରେ ଥିଲା କିଏ? ଶତଧନୁ ସବୁ। ସେଠୁ ଲୁଚି ରାତ୍ରରେ ପଳେଇଲା। ପ୍ରାଣ ବିକଳରେ ଗଲା ଶତଧନୁ ବୀର। ଶତ୍ରୁଧନ ଆଜ୍ଞା ରାତିରେ ଖସି ଯାଇ ମଣିଭଦ୍ର ପର୍ବତରେ ଆଜ୍ଞା ପହଞ୍ଚିଲା। କୋଉଠି? ମଣିଭଦ୍ର ପର୍ବତ।
ହଉ, କଥା ଆକାରରେ କହିଦେବ ନା କଣ? ଭଗବାନ ନିଜେ କିରାତ ରୂପ ଧାରଣ କରିଛନ୍ତି ଆଜ୍ଞା। ଯେତେବେଳେ ଭଗବାନ କିରାତ ରୂପ ଧାରଣ କରିଛନ୍ତି, ତାଙ୍କ ରୂପଟା ବି ସ୍ୱତନ୍ତ୍ର ଭିନ୍ନ ହେଇଗଲା ଆଜ୍ଞା। ମଥା ଉପରେ ମୟୂର ଝାଲି, କଣ୍ଠରେ ଗୁଞ୍ଜମାଳି ଏବଂ ଶରୀରର ବର୍ଣ୍ଣ ହେଲା ଲୋହିତ ବର୍ଣ୍ଣ ଏବଂ ଚକ୍ଷୁ ତାଙ୍କର ଲାଲ ଦେଖାଥାଏ। ସେ ଭଳିଆ ରୂପ ଧରି ଭଗବାନ କୃଷ୍ଣ ଆଜ୍ଞା ଶତଧନୁ ପଛରେ ଗୋଡ଼ାଇଛନ୍ତି। ଶତଧନୁ ଆଜ୍ଞା ମଣିଭଦ୍ରା ନଦୀ କୂଳରେ, ମଣିଭଦ୍ରା ପର୍ବତରେ ଅର୍ଜୁନ ବି ମଧ୍ୟ କିରାତ ରୂପ ଧାରଣ କରି ବସିଛନ୍ତି। ଶତଧନୁ ଯାଇ ଯେତେବେଳେ ଅର୍ଜୁନଙ୍କର ପାଶରେ ପହଞ୍ଚିଲା, କହିଲା, କିଏ ବୀର, ମୋତେ ଟିକେ ଶରଣ ରଖ। ତେଣୁ କହିଲା, ନିଶ୍ଚିନ୍ତ ମୁଁ ତ ଶରଣ ରକ୍ଷାକାରୀ, ନିଶ୍ଚିନ୍ତ ମୁଁ ତୋତେ ଶରଣ ରଖିଲି। ସେତିକି ବେଳେ ଭଗବାନ ଏକଡ଼େ କିରାତ ରୂପ ଧାରଣ କରି ଯାଇଛନ୍ତି ଯେ ମୋ ଶତ୍ରୁକୁ କାହିଁକି ରଖିଛୁ? ତେଣୁ ଆଜ୍ଞା ଦୁଇ ଜଣ ଯାକର ଘମାଘୋଟ ଅସ୍ତ୍ର ଯୁଦ୍ଧ ଚାଲିଲା ଆଜ୍ଞା। ଯେତେବେଳେ ଇଏ କାଣ୍ଡ ମାରୁଛନ୍ତି, ସିଏ ପ୍ରତି କାଣ୍ଡ ମାରିଲା ପରେ ଦୁଇ ଜଣ ଯାକର ଅସ୍ତ୍ର ଯେତେବେଳେ ଆକାଶରେ ଏକାଠି ମେଳ ହୁଏ ଆଜ୍ଞା, ଏ ବ୍ରହ୍ମାଣ୍ଡ କମ୍ପିଲା ଭଳିଆ ଶବ୍ଦ ହୁଏ। ଶେଷରେ ଅର୍ଜୁନ ବି କହୁଛନ୍ତି, ଧନ୍ୟ ତୋ ମାତା ପିତା ତୋତେ ଜନ୍ମ ଦେଇଛନ୍ତି, କାରଣ ମୁଁ ଧନୁର୍ଧାରୀ ଅର୍ଜୁନ, ମୋ ବାଣକୁ ତୁ ସହ୍ୟ କରିପାରୁଛୁ। କିନ୍ତୁ ଭଗବାନ କୃଷ୍ଣ ବି ମଧ୍ୟ ଅର୍ଜୁନକୁ ଚିହ୍ନି ନାହାନ୍ତି। ସେ କହୁଛନ୍ତି, ଧନ୍ୟରେ କିରାତ, ତୁ ମୋ ଶସ୍ତ୍ର ବି ମଧ୍ୟ ତୋ ଅଙ୍ଗରେ ଭେଦ କଲେ ତୁ ମୋ ଶସ୍ତ୍ରକୁ ସମ୍ଭାଳି ପାରୁଛୁ। ତେଣୁ ଆଜ୍ଞା ଯେତେବେଳେ ଇଏ ପବନାସ୍ତ୍ର ମାରୁଛନ୍ତି, ସେ ଗରୁଡ଼ାସ୍ତ୍ର ମାରୁଛନ୍ତି, ଇଏ ବଜ୍ରାସ୍ତ୍ର ମାରିଲେ ସେ ମେଘାସ୍ତ୍ର ମାରୁଛନ୍ତି। ଏଇଭଳିଆ ଶର ମାରିଲା ପରେ ଆଜ୍ଞା ପରିଶେଷରେ ଅର୍ଜୁନ କଣ କଲା ନା ମନଭେଦୀ ଶରକୁ ନିକ୍ଷେପ କଲା। ଯେତେବେଳେ ମନଭେଦୀ ଶରକୁ ନିକ୍ଷେପ କଲା, ଅର୍ଜୁନ ଆଜ୍ଞା ଦେଲା ଯେ କିଏ ତାକୁ ଖାଲି ତୁ ମୋହ କରି ପକାଇଦେ। ତେଣୁ ଆଜ୍ଞା ଯେତେବେଳେ ଅର୍ଜୁନ ଶର ଆସିଛି, ସିଏ ମୋହ ହୋଇ ପଡିଯାଇଛନ୍ତି। ଭଗବାନଙ୍କ ପାଖକୁ ଅର୍ଜୁନ ନିଜେ ଆସିଛନ୍ତି, କହିଲେ, କିଏ ତୁ, କାହିଁକି? ତୁ ତ ମୋର ଶତ୍ରୁ ନୁହଁ, ତୁ କାହିଁକି ପାଇଲୁ। କିନ୍ତୁ ଆଜ୍ଞା ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖକୁ ଆସିଲେ, ଶତଧନୁ ବି ମଧ୍ୟ ଅର୍ଜୁନଙ୍କ ପଛରେ ଥିଲା। ସେଇଠାରେ ଅର୍ଜୁନ ପଚାରିଲେ, ରେ ଶତଧନୁ, କହ ପ୍ରକୃତ ବୈରୀ ତୋର କିଏ? ସେତେବେଳେ ଆଜ୍ଞା ଶତଧନୁ କହୁଛି ଭଗବାନ ନାରାୟଣ, କାରଣ ତାଙ୍କ ଶ୍ୱଶୁର ହେଲେ ସତ୍ରାଜିତ। ତାଙ୍କ ଶ୍ୱଶୁରକୁ ଯେହେତୁ ମୁଁ ବଧ କଲି, ଭଗବାନ ଉପରେ ମୋ ପଛରେ ଧାମୁଛନ୍ତି, ତେଣୁ ମୁଁ ତୁମ ଶରଣ ନେଇଥିଲି। ସେଇଠି ମାନେ ଅର୍ଜୁନ ପୁଣି ଆଜ୍ଞା ସେଇ ମନଭେଦୀ ଶରକୁ ନିକ୍ଷେପ କରି ଭଗବାନଙ୍କୁ ପୁଣି ଆଜ୍ଞା ଚେତା ଫେରିଛନ୍ତି। ଚେତା ଫେରି ସାରିଲା ପରେ ଅର୍ଜୁନ ଭଗବାନଙ୍କ ପାଦ ତଳରେ ଆଜ୍ଞା ଶରଣାଗତ ନେଇଛନ୍ତି। ଏକରେ ଶତଧନୁ ଆସି ଅର୍ଜୁନଙ୍କ ପାଖରେ ଶରଣ ରହିଲେ। ସେଇଠି ଆଜ୍ଞା ଖାଲି ଗୋଟେ ପଦରେ ଆଉ ସାରି ଦଉଛୁ। ଆହେ ଦୀନବନ୍ଧୁ ଯଦୁକୁଳ ଇନ୍ଦୁ ସିନ୍ଧୁ ସୁଧାହୁଳ ଚନ୍ଦନ। ଆଜ୍ଞା ଯେତେବେଳେ ଭଗବାନ ପାଦପଞ୍ଜକୁ ଦେଖିଲା ଅର୍ଜୁନ ଭକ୍ତି ସ୍ୱରୂପରେ ବନ୍ଦନ କଲା। ସେଇଠି ଭଗବାନ ଜାଣିଲେ ଯେ ଅର୍ଜୁନ ପୂର୍ବରୁ ଆଜ୍ଞା ଶିବଙ୍କୁ କିରାତ ରୂପରେ ଯେତେବେଳେ ପାଶୁପତ ଅକ୍ଷତୃଣୀର ଜିତିଥିଲା ଆଜ୍ଞା, ଯେତେବେଳେ କିରାତ ରୂପରେ ଥିଲା ସେ ଶିବଙ୍କ ବେକରେ ବି ମଧ୍ୟ ନେଇକି ଶର ବୁଲେଇକି ବୁଲେଇଲା।
ନାଇଁ,
ତେଣୁ କୋପେ ବର ନା ତୋପେ ବର। ତେଣୁ ସେଇଠି ଆଜ୍ଞା କୋପରେ, ଅର୍ଜୁନର କୋପରେ ଶିବ ବି ନିଶ୍ଚିତ ବର ଦେଇଛନ୍ତି, ଯୋଉ ପାଶୁପତ୍ର ଏବଂ ଅକ୍ଷତୃଣୀ ପାର୍ବତୀ ବି ଦେଇଛନ୍ତି। କାରଣ ଯେତେବେଳେ ସେ ସ୍ନାନ ପାଇଁ ଯାଇଛନ୍ତି, ଇଏ କହିଛନ୍ତି ଯେ ତୁ ଶିବଙ୍କୁ ଯଦି ବର ମାଗିବୁ ପାଶୁପତ ଶର ମାଗେ। ତେଣୁ ଶିବ ସ୍ନାନ କରି ଆସି ସାରିଲା ପରେ ପାର୍ବତୀ ଯେତେବେଳେ ସ୍ନାନ କରିଗଲେ, ଶିବ କହିଲେ ତୁ ଯଦି ମାଗିବୁ ମା ପାର୍ବତୀଙ୍କୁ ଅକ୍ଷୟ ତୃଣୀ ମାଗେ। ତେଣୁ ଆଜ୍ଞା ଶିବଙ୍କୁ ଜୟ କରି ସାରିଲା ପରେ ନିଶ୍ଚିତ ଭାବରେ ଭଗବାନ ବି ମଧ୍ୟ ଜାଣିପାରିଲେ ଯେ ଅର୍ଜୁନ ନିଶ୍ଚିତ ଏ ତିନି ପୁରରେ ଯୋଦ୍ଧା ରୂପେ ଗଣତି ହେବ। ଏବଂ କାରଣ ଏ କଥା ବି ନାରାୟଣ ଯାଇ ବଳରାମଙ୍କ ଆଗରେ କହିଲେ ଯେ ଆଜି ଅର୍ଜୁନ ମୋ ଠାରୁ ହିଁ ଜିତିଛନ୍ତି କିରାତ ରୂପରେ। ଆଜ୍ଞା କିରାତ ରୂପରେ ତ ଥିଲେ, କିନ୍ତୁ ଯେତେବେଳେ ଶତଧନୁ କହିଦେଲା ଯେ ମୋର ଶତ୍ରୁ ହେଉଛନ୍ତି ନାରାୟଣ, ସେଇ ସମୟରେ ଆଜ୍ଞା ଭଗବାନ ନିଜ ରୂପ ଧାରଣ କରିଛନ୍ତି ଆଉ ଅର୍ଜୁନ ତାଙ୍କ ପଦ ବନ୍ଦନା କରିଛନ୍ତି। ଆଗରୁ ଦେଇଥିଲେ ଆଜ୍ଞା।
ଯେତେବେଳେ ଅର୍ଜୁନ କୃଷ୍ଣ ଦୁହେଁ ଦୁହିଁକୁ ଚିହ୍ନା ହେଲା ପରେ ଅର୍ଜୁନ କହୁଛି କୃଷ୍ଣକୁ, ଅର୍ଜୁନ ବୋଲଇ ବାଣୀ ଶୁଣ ଆହେ ନୀଳମଣି, ଅର୍ଜୁନ କୃଷ୍ଣ ବିନା ଅର୍ଜୁନର ଗତି ନାହିଁ, ଅର୍ଜୁନ କୃଷ୍ଣ ବିନା ଗତି ନାହିଁ। ଦୁହେଁ ଦୁହେଁକୁ ସାଥୀ। କାହିଁକି ଇଏ ଯଦି କୃଷ୍ଣ ହେଲେ ଇଏ ହଉଛନ୍ତି ଦ୍ୱିତୀୟ କୃଷ୍ଣ ଭଗବାନ। ଅର୍ଜୁନ କୃଷ୍ଣ ଦୁହେଁ ମେଳ ସଙ୍ଗତ
ହ୍ୟାଲୋ ବିଷ୍ଣୁ ବାବୁ, ଆମ ଭାଗି ସାରେ ଆଉ ଆପଣ ଜଣେ ସୁନାମଧନ୍ୟ ଦକ୍ଷ କଳାକାର କହିଲେ ଚଳେ। ଆମର 8 ଜଣ ଗାୟକ ଆସିଛନ୍ତି, ଠିକ କହିଲେ, କିନ୍ତୁ ବିଦାୟ ସମୟଟା ଗୋଟେ ଅଲଗା ସମୟ। ଆରମ୍ଭ ଆଉ ଶେଷ। ଆମର ଆରମ୍ଭ କରିଥିଲେ କ୍ଷୀର ସାରେ ଆଉ ଅବସାରେ ଆପଣଙ୍କ ପାଖରେ ଶେଷ ହେଲା। ଆରମ୍ଭ ଯାହା ହେଲା ଦର୍ଶକ କହିବେ, ଶେଷଟା କିନ୍ତୁ ଦର୍ଶକ ମନରେ ଗୋଟେ ଲିପିବଦ୍ଧ ହେବା ଦରକାର ଯେ ଆମ ଗାଁରେ ଗୋଟେ ବାଇଧନ ସମ୍ମିଳନୀ ହୋଇଥିଲା, ଯୋଉଟାକି ଆରମ୍ଭ ଦେଖିଲୁ, ଶେଷ ଦେଖିଲୁ। ତେଣୁ ସେଇ ଆପଣ ହରିବୋଲ କହିଲେ, ହୁଳହୁଳି କହିଲେ, କେହି ଦେଲେ କି? କାହିଁକି ଦେଲେ ନା? ଏଇଠି କଥା ଶୁଣନ୍ତୁ ସାରେ, ଆପଣ ଜଣେ ଚତୁର ଚତୁର ଗାୟକ, ନିଜେ ଆରମ୍ଭ ନିଜେ ଶେଷ। ସାର୍ ମାନେ ବସିଛନ୍ତି, ଟିକେ ବି ଧ୍ୟାନ ଦେଲେ ନାହିଁ ଯେ 2 ଜଣ କି 3 ଜଣ ସାର୍ ବସିଛନ୍ତି, ଆମେ ତାଙ୍କ ପାଇଁ କିଛି ରଖିବୁ। ଶେଷଟା ଆପଣ ନୁହଁ, ଶେଷଟା ସାର୍ ମାନେ କରିଥାନ୍ତେ, ଯୋଉଟାକି ମୋତେ କହିବା ପାଇଁ ବାଧ୍ୟ ହେଲା। ଠିକ ଅଛି, ଆପଣ ଶେଷ କରିବେ। ଆପଣ ପୁରୁଷମାନଙ୍କୁ ବିଦାୟ ଦେବେ, ଆପଣ ନାରୀମାନଙ୍କୁ ବିଦାୟ ଦେବେ। ବିଦାୟର ପର୍ଯ୍ୟାୟଟା ଏମିତି ହବା ଦରକାର ଯୋଉଟାକି ଏ ଗାଁର, ଏଇ ଛେଣ୍ଡିପଦା ବ୍ଲକର ସମସ୍ତଙ୍କ ମନରେ ଲିପିବଦ୍ଧ ହବା ଦରକାର ଯେ ଦି ଜଣ ଗାୟକ ଏମିତି ଜଣେ ଗାୟକ ଥିଲେ, ଲୁହରେ ଭସେଇ ଦେଲେ, ବିଦାୟ ଦେବାଟା ଲୁହରେ ଭସେଇ ଦେଲେ। ସେମିତି ମାଧ୍ୟମରେ ଗୀତଟା ଗାଇବା ଦରକାର। ହୁଳହୁଳି ଦେବେ, ହରିବୋଲ ଦେବେ। ମୁଁ ମା ଭଉଣୀମାନଙ୍କୁ ଆଉ ମୋର ଭାଇ ମଉସାମାନଙ୍କୁ ଅନୁରୋଧ କରୁଛି, ଦି ଜଣ ଗାୟକକୁ ସମ୍ମାନ ଦେବା ପାଇଁ ସମସ୍ତଙ୍କ ମୁହଁରେ ହୁଳହୁଳି, ହରିବୋଲ, ସମସ୍ତଙ୍କ ହାତରୁ କରତାଳି ଜାଗ୍ରତ ହେବା ଦରକାର। ମୁଁ ଅନୁରୋଧ କରୁଛି।